ମଞ୍ଜୁରୀ। ଅପା, ସତରେ ମଞ୍ଜୁରୀ, ଆଜି ମତେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ସତରେ? ଏଇ ଅପା, ମଞ୍ଜୁରୀ, ତୁ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ମଞ୍ଜୁରୀ। ଏଇ ଅପା। ମା। ମା, ଘେନ ମୋର ଭକ୍ତି ଭରା ଅଭୀଷ୍ଟ ପ୍ରଣାମ। ହଉ ଉଠିଲେ ଉଠ ମା। ମା।
ହଁ।
ସକାଳୁ ଏଯାଏଁ ମୁଁ କିଛି ଖାଇନି।
ହଁ।
ଆପଣ ମତେ କିଛି ଖାଇବାକୁ ଦିଅ ମା, ଆପଣ ମତେ କିଛି ଖାଇବାକୁ ଦିଅ। ହଉ ମା, ମୋ ଅପାକୁ ବି ଭୋକ ହଉଥିବ, ତାକୁ ବି କିଛି ଖାଇବାକୁ ଦିଅ, ନହେଲେ ମୁଁ ନିଜେ ଯାଉଛି ତା ପାଇଁ କିଛି ଖାଇବାକୁ ଆଣିଦେବି। ହଁ।
ସେଇଠି ଠିଆ ମଞ୍ଜୁରୀ, ସେଇଠି ଠିଆ କହିଦେଉଛି। ଆଉ ପାଦେ ଦେଖ ବୁଲିବାକୁ ଚେଷ୍ଟା କରୁଛି ନା, ତାହେଲେ ମୋ ଗୋଡ଼ ହାତ ଭାଙ୍ଗିଦେବି କହିଦଉଛି। କହିଲା କଣ ଲକ୍ଷ୍ମୀ ମା, ମତେ ଭାରି ଭୋକ ହଉଛି, ଖାଇବାକୁ ଦିଅ। ହଇଲୋ ଏ ଲକ୍ଷ୍ମୀ ମମତା, ହଇଲୋ ଏ, ତୋତେ ଖାଇବା କଣ ବେ? ଖାଇବା ତ ଦୂରରେ ଥାଉ, ବୁନ୍ଦାଏ ବୁନ୍ଦାଏ ପାଣି ଦେଇପାରିବେ? କହିଲା କଣ ଡାହାଣୀ ମା, ମା ନା ଛେନା ଗୁଡ଼ ବା। ଚାଲି ଆସିଲା ଡାହାଣୀ ମା ଡାକିବାକୁ, ମା ମା ଡାକୁଛି ମା। ଓ।
ମାକୁ ଯଦି ମା ନ ଡାକିବି, କୋଉ ଶବ୍ଦରେ ମୁଁ ଉଚ୍ଚାରଣ କରିବି?
ଓ।
ଏମିତି ଭାଷା କଥା କହିଦେଲେ ମା, ଆପଣ କାହିଁକି ରାଗି ଯାଉଛନ୍ତି? କାହିଁକି ମତେ ଦୁନିଆ ଦାଣ୍ଡରେ କଟୁ ବାକ୍ୟ କହୁଛନ୍ତି? କାହିଁକି ମା, କାହିଁକି?
ଆରେ ଚୁପ୍ କର ବେ, ଚୁପ୍ କର କହିଲି ପରା ଡାହାଣୀ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ମୁଁ ତୋତେ କେତେ ଥର କହିବି, ମୁଁ ତୋତେ କେତେ ଥର କହିବି ବେ, ତୁ ମତେ ମା ବୋଲି ଡାକିବୁନି ବୋଲି। ତୁ ମତେ ମା ବୋଲି ଡାକିଲେ ନା ମତେ ବିରକ୍ତ ଲାଗେ, ବିରକ୍ତ। ଆଉ ଥରେ ଯଦି ତୋ ମୁହଁରୁ ମା ଡାକା ଶୁଣୁଛି ନା, ତାହେଲେ ସତ କହୁଥିଲ ଡାହାଣୀ ମମତା, ଆଉ ଥରେ ଯଦି ତୋ ମୁହଁରୁ ମା ଡାକା ଶୁଣୁଛି ନା, ତାହେଲେ ସତରେ ମୁଁ ତୋ ତଣ୍ଟି କଣା କରି ପୁରାପୁରି ରକ୍ତ ପିଇଯିବି। ସେଇଠି ଚୁପଚାପ ଠିଆ ହ ମଞ୍ଜୁରୀ, ଚାଲି ଆସିଲା ସଫେଇ ଦବାକୁ। ଆଉ ଶୁଣବେ, ମନେ ରଖ, ମନେ ରଖବେ ଡାହାଣୀ, କାହିଁକି ତୁ ମତେ ମା ବୋଲି ଡାକିବୁନି ଜାଣିଛୁ?
କାହିଁକି ମା, କାହିଁକି?
ତାହେଲେ ଶୁଣୁଲୁ, କାହିଁକି ନା ତୁ ମୋ ନିଜ ଝିଅ ନୁହେଁ ବା, କି ମୁଁ ତୋ ନିଜ ମା ନୁହେଁ ଲୋ, ମୁଁ ତୋ ସଉତୁଣୀ ମାନେ ସାବତ ମା। ସେଥିପାଇଁ ନା ତୁ ମତେ ଜମାରୁ ବି ମା ବୋଲି ଡାକି ପାରିବୁନି। ଆଉ ଥରେ ଯଦି ତୋ ମୁହଁରୁ ମା ଡାକା ଶୁଣୁଛି ନା, ତାହେଲେ ସତ କହୁଥିଲ ଡାହାଣୀ ମମତା, ସତରେ ମାରୁ ମାରୁ ମୁଁ ତୋତେ ପୁରା ଜୀବନରୁ ଶେଷ କରିଦେବି। ଚାଲି ଆସିଲା ଡାହାଣୀ ମା ଡାକିବାକୁ, ମା ମା ଡାକୁଛି ମା।
ଈଶ୍ୱର! ଏ କି ତୁମ ସୁବିଚାର! ହେ ଆକାଶ, ଖସି ପଡ଼ ମସ୍ତକେ ମୋର।
ଆରେ ମରିଯା, ଚୁପ୍ କର। ସେଇଠି ଠିଆ କହିଲି ପରା, ଚାଲି ଆସିଲା ସଫେଇ ଦବାକୁ।
ଫାଟି ଯାଉ ମୋ ସୁନ୍ଦର, ସବୁଦିନ ପାଇଁ ଲୁପ୍ତ ହୋଇଯାଉ ଏ ମମତାର।
ଆରେ ଲୁପ୍ତ ହେଇଯାବେ, ମରିଯା ଲୋ, ମରିଯା।
ମୁଁ ଜାଣେ ମା, ମୁଁ ଜାଣେ ମା, ଆପଣ ହଉଛନ୍ତି ମୋ ଦେବତା।
ହଁ।
ଆପଣ ହଉଛନ୍ତି ମୋ ସାଉତୁଣୀ ମା।
ହଁ ଲୋ।
ଏଥିରେ ମୋର କଣ ଭୁଲ ଅଛି? 70 ସାଲରୁ ମୋ ମା ମତେ ଛାଡ଼ି ଆର ପାରିକୁ ସେ ଚାଲିଗଲେ।
ଆରେ ଭଲ ହେଇଛି, ତୁ ବି ଚାଲିଗଲୁ କାହିଁକି ଡାହାଣୀ? ଚାଲି ଆସିଲା ମା ଡାକିବାକୁ ମା।
ମୁଁ ଏଇଟା ଜାଣେ ମା।
ହଁ।
ମୁଁ ତ ଛାଡ଼ା ମଣିଷ ଜାତି।
ହଁ ଲୋ।
ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବି ଦିଟା ମା ଥିଲେ। ଗୋଟେ ହଉଛି ଦେବକୀ, ଆଉ ଗୋଟେ ହଉଛି ଯଶୋଦା। ଦେବକୀ ଗର୍ଭରେ ଜନ୍ମଲା ଭଗବାନ ଯଶୋଦା କୋଳରେ ସ୍ନେହ ମମତା ପାଇଥିଲେ। ଠିକ ସେମିତି ମୁଁ ବି ଆପଣଙ୍କ ପାଦ ତଳେ ସେବା କରି ଦିନ ଯାଉଛି। କେବଳ ସେଇ ଯଶୋଦା ପରି ସ୍ନେହ ମମତା ପାଇବା, କେବଳ ସେଇ ଯଶୋଦା ପରି ସ୍ନେହ ମମତା।
ଆରେ ଚୁପ୍ କରବେ, ବହୁତ ହେଇଗଲା। ହଇଲୋ ଏଇଟା ହିଁ ମମତା। ହଇଲୋ ଏ, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଏ ପଦ୍ମାବତୀର ସ୍ନେହ ମମତା ପାଇପାରିବୁନି ଲୋ। ଆଉ ବାକି ରହିଲା ସେ ପୋଥି ପୁରାଣ କଥା, ସେ ପୋଥି ପୁରାଣ ମତେ ଶୁଣାନା ଲୋ। ସେ ପୋଥି ପୁରାଣ ମୁଁ ଶୁଣିବାକୁ ଚାହେଁ ନା। ହଇଲୋ ଏଇଟା ହିଁ ମମତା। ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ହଇଲୋ ଏ, ତୁ କଣ ସତରେ ମତେ ଏତେ ଭଲ ପାଉ? ସେଇଠି ଠିଆ ହୁଅନ୍ତୁ ରେ, ଦେବି ତୋତେ। ହଇଲୋ ଏଇଟା ହିଁ ମମତା। ହଇଲୋ ଏ, ମୁଁ ତ ଦେଖୁଛି, ମୁଁ ତ ଦେଖୁଛି ମାରେ ତୋ ପ୍ରେମଟା ଉଛୁଳି ପଡିଛି ଦେଖେ। ଆରେ ଏଇ ଦେଖିବେ, ଏଇ ଦେ, ଏ ଘର କାର୍ଯ୍ୟକ୍ରମ ତୋ ବାପ କରିବା ନା ତୋର ସେ ମରିଯାଇଥିଲା ମା। ଆରେ ଦେ, ଘର ଓହ୍ଲା, ବାସନ ମଜା, ଲୁଗା ସଫା କରା, କେତେ କଣ କାମ ପାଇ ପଛରେ ଲକ୍ଷ୍ମୀ ମମତା। ଏ ଘର କାର୍ଯ୍ୟକ୍ରମ କର ତୋ ବାପ କରିବ ନା ତୋର ସେ ମରିଯାଇଥିଲା ମା। ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ସତରେ ମାରି ମାରି ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ। ହଇଲୋ ଏ ଡାହାଣୀ ମମତା, ହଇଲୋ ଏ, ଏ ଦୁନିଆର ସମସ୍ତେ କହନ୍ତି ମୁଁ ତୋତେ ଭଲ ପାଏ ବୋଲି, ହେଲେ ନା ଲୋ ନା, ନା, ନାଇଁ, ମୁଁ ତୋତେ ଭଲ ପାଏନି ବେ। ମୁଁ ତୋତେ ଘୃଣା କରେ, ଘୃଣା, ଘୃଣା। ଆରେ ଉଠବେ, ଉଠ କହିଲି ପରା। ହଇଲୋ ଏଇଟା ହିଁ ମମତା। ଆଜି ମୁଁ ତୋତେ ଛାଡ଼ିବିନି ଲୋ। ଆଜି ମୁଁ ତୋତେ ସତରେ ମାରି ମାରି ଘରୁ ଧକ୍କା ଦେଇ ବାହାର କରି ନ ଦେଇଛି ନା, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ।